Reporters Today, Odisha's fastest growing web news channel.
ଜିଲ୍ଲାପାଳ ହେବ ତ ଏମିତି। ଦୀର୍ଘ ଦିନ ଧରି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ନିକଟରେ ଅସହାୟ ଅବସ୍ଥାରେ ଦିନ କାଟୁଥିବା ମାନସିକ ଭାରସାମ୍ୟ ହରାଇଥିବା ବୃଦ୍ଧାଙ୍କୁ ଉଦ୍ଧାର କରିଛନ୍ତି ନବରଙ୍ଗପୁର ଜିଲ୍ଲାପାଳ। ଡାକ୍ତରଖାନା ଗସ୍ତ ସମୟରେ ଜିଲ୍ଲାପାଳ ଅଜିତ କୁମାର ମିଶ୍ର ବୃଦ୍ଧାଙ୍କୁ ଏପରି ଅବସ୍ଥାରେ ଦେଖିବା ପରେ କିଛି ଅଧିକାରୀଙ୍କୁ ପଠାଇ ବୃଦ୍ଧାଙ୍କୁ ସାହାଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ବୃଦ୍ଧା ଜଣକ କିଛି ଦିନ ଚିକିତ୍ସିତ ହେଉଥିବା ବେଳେ ମାନସିକ ଭାରସାମ୍ୟ ହରାଇଥିବାରୁ ଚିକିତ୍ସିତ ନ ହୋଇ ଖରା, ବର୍ଷା, ରାତି ଅନ୍ଧାରରେ ରହୁଥିବା ଦେଖିବାକୁ ମିଳିଥିଲା। ଅଜଣା ଅସହାୟ ବୃଦ୍ଧାଙ୍କ ପରିଚୟ ମିଳିନଥିବା ବେଳେ ଝାରସୁଗୁଡ଼ାରେ ଥିବା ଥଇଥାନ କେନ୍ଦ୍ରକୁ ପଠାଇବାର ବ୍ୟବସ୍ଥା କରି ମାନବିକତାର ପରିଚୟ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ଏପରି ମହତ କାମକୁ ବିଭିନ୍ନ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ଝାରସୁଗୁଡ଼ା ଆଶ୍ରା ନାମକ ସଂସ୍ଥାରେ ତାଙ୍କୁ ରଖିବା ଲାଗି ଜିଲ୍ଲାପାଳ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।